ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷଷ୍ଠ ଅଧ୍ୟାୟର ମାନବୀୟ ବିପତ୍ତି ଓ ପରିଚାଳନା ବିଷୟରେ ଜାଣିବା। ତ ବିପତ୍ତି ନାନା ରୂପରେ ଆସିଥାଏ। କେତେବେଳେ ଏହା ପ୍ରକୃତି ସୃଷ୍ଟି କରିଥାଏ ତ କେତେବେଳେ ମାନବୀୟ କାର୍ଯ୍ୟକଳାପ ତଥା ଉଦାସୀନତା ଏଥିପାଇଁ ଦାୟୀ ହୋଇଥାଏ। ତ ଜନସଂଖ୍ୟା ବୃଦ୍ଧି ତଥା ବିଜ୍ଞାନ ଓ କାରିଗରୀ ବିଦ୍ୟାର ଅଗ୍ରଗତି ସହ ତାଳ ଦେଇ ମାନବୀୟ ବିପତ୍ତିର ପ୍ରକାର ଓ ପ୍ରଭାବ ବୃଦ୍ଧି ପାଇବାରେ ଲାଗିଅଛି। ତ କେତେକ ମାନବୀୟ ବିପତ୍ତି ଉଦ୍ଦେଶ୍ୟମୂଳକ ହୋଇଥିବା ବେଳେ ଅନ୍ୟଗୁଡ଼ିକ ଆକସ୍ମିକ ବା ପରିଚାଳନାଗତ ତ୍ରୁଟି ଯୋଗୁଁ ହିଁ ସଂଘଟିତ ହୋଇଥାଏ। ତ ଏଗୁଡ଼ିକର ପ୍ରଭାବ କ୍ଷଣିକ ବା ଦୀର୍ଘସ୍ଥାୟୀ ହୋଇଥାଏ। ତ କଳକାରଖାନା ଗୁଡ଼ିକରୁ ଗ୍ୟାସ୍ ଲିକ୍ ହେବା, ଆଣବିକ ଶକ୍ତି କେନ୍ଦ୍ର ଗୁଡ଼ିକରୁ ହାନିକାରକ ରଶ୍ମି ବିକିରଣ ହେବା ବା ଆଣବିକ ବିସ୍ଫୋରଣ ହେବା ବା ଆତଙ୍କବାଦୀ ତଥା ଅନ୍ତର୍ଘାତୀ କାର୍ଯ୍ୟକଳାପ ଆଦି ଆକସ୍ମିକ ଭାବେ ସଂଘଟିତ ହୋଇଥାଏ। ତ ତୈଳବାହୀ ଜାହାଜରୁ ମଧ୍ୟ ପ୍ରାକୃତିକ ତୈଳ ନିର୍ଗମନ ହୋଇଥାଏ, ତାହା ମଧ୍ୟ ମାନବୀୟ ବିପତ୍ତିର କାରଣ ହୋଇଥାଏ। ତ ଯୁଦ୍ଧ ତଥା ସଶସ୍ତ୍ର ସଂଘର୍ଷ ମାନବ ଇତିହାସ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥାଏ। ତ କେତେକ କ୍ଷେତ୍ରରେ ଏଗୁଡ଼ିକର ପ୍ରଭାବ ସୁଦୂର ପ୍ରସାରୀ ମଧ୍ୟ ହୋଇଥାଏ। ତ ତେବେ ସମସ୍ତ ମାନବୀୟ ବିପତ୍ତି ଗୁଡ଼ିକୁ ଆମେ ସାମାଜିକ, ପରିବହନଗତ ଓ ପାରସ୍ପରିକ ବିପତ୍ତି ଶ୍ରେଣୀଭୂମି କରାଯାଇପାରିବ। ଆମକୁ କେତେ ପ୍ରକାର ବିପତ୍ତି କୁହାଯାଇଛି? ତିନି ପ୍ରକାର ହେଲା। ଗୋଟିଏ ହେଲା ସାମାଜିକ, ଗୋଟିଏ ହେଲା ପରିବହନଗତ ଓ ଆଉ ଗୋଟିଏ ହେଲା ପାରିସ୍ଥିତିକ ବିପତ୍ତି। ତ ଆମେ ଜାଣିବା ଆଉ ଗୋଟିଏ ଗୋଟିଏ କରି। ତ ସଡ଼କ ଦୁର୍ଘଟଣା ବିଷୟରେ ପ୍ରଥମେ ଜାଣିବା। ତ ସଡ଼କ ଦୁର୍ଘଟଣା ଭାରତ ସମେତ ସମଗ୍ର ପୃଥିବୀରେ ଏହା ଏକ ଗମ୍ଭୀର ସମସ୍ୟା ଅଟେ। ତ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ତଥା ଆହତଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ତ ସଡ଼କ ଦୁର୍ଘଟଣା କ୍ଷେତ୍ରରେ ଭାରତ ସମଗ୍ର ପୃଥିବୀରେ ପ୍ରଥମ ସ୍ଥାନରେ ରହିଅଛି। ତ ଅନ୍ୟାନ୍ୟ ଦୁର୍ଘଟଣା ତୁଳନାରେ ସଡ଼କ ଦୁର୍ଘଟଣା ଯୋଗୁଁ ସର୍ବାଧିକ ମୃତ୍ୟୁ ଘଟେ। ତ ଉଦ୍ବେଗର ବିଷୟ ଏହା ଯେ ଯେମିତି ଶିକ୍ଷାର୍ଥୀ, କିଶୋର କିଶୋରୀ ତଥା ରୋଜଗାରକ୍ଷମ ବ୍ୟକ୍ତିମାନେ ବିଶେଷ ଭାବେ ସଡ଼କ ଦୁର୍ଘଟଣା ଶିକାର ହୋଇଥାନ୍ତି। ତ ମୃତାହତଙ୍କ ମଧ୍ୟରେ ଅଧିକାଂଶ ପଥଚାରୀ ଥାଆନ୍ତି। ସାଇକେଲ ଓ ମୋଟର ସାଇକେଲ ମଧ୍ୟ ଆରୋହୀର ଅନ୍ତର୍ଭୁକ୍ତ ଅଟନ୍ତି ବା ଯେଉଁମାନେ ଚାଲି ଚାଲି ଯାଇଥାନ୍ତି ବା ସାଇକେଲରେ ଯାଇଥାନ୍ତି ବା ମୋଟର ସାଇକେଲରେ ଯାଇଥାନ୍ତି, ସେମାନଙ୍କ ହିଁ ବହୁତ ଆକ୍ସିଡେଣ୍ଟ ହୋଇଥାଏ। ତ ପରିବାରର ରୋଜଗାରକ୍ଷମ ବ୍ୟକ୍ତିଙ୍କ ମୃତ୍ୟୁ ଯଦି ଘଟିଥାଏ ବା ଶାରୀରିକ ତଥା ମାନସିକ ଅକ୍ଷମତା ହୋଇଥାଏ ବା ତାଙ୍କର କାର୍ଯ୍ୟ କରିବାର ଯୋଗୁଁ ମଧ୍ୟ ହାନି ଘଟିଥାଏ, ତେବେ ସାମାଜିକରେ ଆର୍ଥିକ ସମସ୍ୟାମାନ ସୃଷ୍ଟି ହୁଏ। ଯଦି ତମ ଘରର ଗୋଟିଏ ସଦସ୍ୟ ଯଦି ଯିଏ କାର୍ଯ୍ୟ କରିଥାଏ ତାହାର ଯଦି କିଛି ହୋଇଯାଏ, ତାହେଲେ ତମ ଘର ଭଲ ଭାବରେ ଚଲିପାରିବ ନାହିଁ। ସେଥିପାଇଁ ଏଇଟା ଗୋଟିଏ ବହୁତ ଚିନ୍ତାର କାରଣ। ତ ଆଜିକାଲି ଯାନବାହନର ସଂଖ୍ୟା ବଢ଼ିବାରେ ଲାଗିଛି। ତ ଭାରତରେ ମୋଟ 63.71 ଲକ୍ଷ କିଲୋମିଟର 2019 ମାର୍ଚ୍ଚ ସୁଦ୍ଧା ଲମ୍ବ ରାସ୍ତା ରହିଅଛି। ତ ସେଥିରେ ଦୈନିକ ପ୍ରାୟ 6 କୋଟି ଯାନବାହନ ଯାତାୟାତ କରୁଥିବାର ଜଣାପଡ଼ିଛି। ଆମ ଦେଶରେ 2019 ମସିହାରେ କେନ୍ଦ୍ର ସରକାରଙ୍କ ପ୍ରକାଶିତ ତଥ୍ୟ ଆଧାରରେ 4,49,002ଟି ସଡ଼କ ଦୁର୍ଘଟଣା ପଞ୍ଜୀକୃତ ହୋଇଥିଲା। ତ ଏଥିରେ 1.5 ଲକ୍ଷରୁ ଅଧିକ ଲୋକଙ୍କ ପ୍ରାଣହାନି ମଧ୍ୟ ହୋଇଥିଲା ଓ ପ୍ରାୟ 4,50,000ରୁ ଅଧିକ ଲୋକ ଆହତ ହୋଇଥିଲେ। ତ ତାମିଲନାଡ଼ୁରେ ସର୍ବାଧିକ ଦୁର୍ଘଟଣା ପଞ୍ଜୀକୃତ ହୋଇଥିବା ବେଳେ ଉତ୍ତରପ୍ରଦେଶରେ ସର୍ବାଧିକ ଲୋକମାନଙ୍କର ପ୍ରାଣହାନି ମଧ୍ୟ ଘଟିଅଛି। ତ ଜନସଂଖ୍ୟା ବୃଦ୍ଧି ସହ ଯାନବାହନର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଯେମିତି ଚାରି ଚକିଆ ଯାନ ବହୁତ ଗୁଡ଼ିଏ ଆଉ ଦୁଇ ଚକିଆ ଯାନ। ତ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ମଧ୍ୟ ବହୁତ ବଢ଼ିବାରେ ଲାଗିଛି। ତୁମେ ଜାଣିଛ କି ଭାରତରେ ପ୍ରତିଦିନ ପ୍ରାୟ 1200ରୁ ଉର୍ଦ୍ଧ୍ୱ ସଡ଼କ ଦୁର୍ଘଟଣା ହେଉଛି 2021 ତଥ୍ୟ ଆଧାରରେ। ତ ପ୍ରାୟ 440 ଜଣ ବ୍ୟକ୍ତିଙ୍କର ପ୍ରାଣହାନି ମଧ୍ୟ ଘଟୁଛି। ତ ଶତକଡ଼ା 70 ଭାଗ ମୃତକଙ୍କ ବୟସ 18ରୁ 45 ବର୍ଷ ମଧ୍ୟରେ ହିଁ ଅଛି। ତ ସଡ଼କ ଦୁର୍ଘଟଣା କାରଣ କ'ଣ, ତାହା ଏବେ ଆମେ ଜାଣିବା। ତ ସଡ଼କ ଦୁର୍ଘଟଣା ମୁଖ୍ୟତଃ ମଣିଷକୃତ ହୋଇଥାଏ। ଗାଡ଼ି ଚାଳକମାନଙ୍କର ତ୍ରୁଟି ପାଇଁ ହିଁ ଅଧିକାଂଶ ଦୁର୍ଘଟଣା ହୋଇଥାଏ। ବଡ଼ ବଡ଼ ସହର ଓ ରାଜପଥ ଗୁଡ଼ିକରେ ଅଧିକ ସଡ଼କ ଦୁର୍ଘଟଣା ଘଟିଥାଏ। ଯେମିତି ଦିନବେଲା ଅପେକ୍ଷା ରାତ୍ରି ସମୟରେ ଦୁର୍ଘଟଣା ବହୁତ ପରିମାଣରେ ବ୍ୟାପିଥାଏ। ତ ଅବଶ୍ୟ ଯାନ୍ତ୍ରିକ ତ୍ରୁଟି ମଧ୍ୟ ରାସ୍ତାର ଦୁରବସ୍ଥା ଦୁର୍ଘଟଣା ପାଇଁ କେତେକ ପରିମାଣରେ ଦାୟୀ। କେବଳ ମଣିଷ ନ ଥାଏ, ରାସ୍ତାର ବି କିଛି ଭୁଲ ଥାଏ ହେଲା। ଯେମିତି ଆବଡ଼ ଖାବଡ଼ ଥାଏ, ବହୁତ ଗୋଟିଏ ଯିବା ଆସିବାରେ ମଧ୍ୟ ଅସୁବିଧା ହୋଇଥାଏ। ତ ରୋଡ଼ ମଧ୍ୟ ଛୋଟ ଥାଏ, ଟ୍ରାଫିକ୍ ଜାମ୍ ହୋଇଥାଏ, ସେଥିପାଇଁ ମଧ୍ୟ ସେଇ ପରିଣାମ ବି ଦାୟୀ ଆକ୍ସିଡେଣ୍ଟ ହେବାର। ତ ଦ୍ରୁତ ବେପରୁଆ ଗାଡ଼ି ଚାଳନା, ତ ଏଟା ବିଷୟରେ କିଛି ଜାଣିବା ହେଲା। ତ ଅଧିକାଂଶ ସଡ଼କ ଦୁର୍ଘଟଣା ଚାଳକଙ୍କ ପ୍ରତିଯୋଗିତାମୂଳକ ତଥା ନିୟନ୍ତ୍ରଣହୀନ ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ହୋଇଥାଏ। ଯଦି ଆମେ ଗୋଟିଏ ବା କେଉଁ ଜାଗାରେ ଆମେ ଯାଉଥାଉଁ, ତାହେଲେ ପ୍ରତିଯୋଗିତାମୂଳକ ଚାଲିଥାଏ ବେଲେ କିଏ ସ୍ପିଡ଼ ଚାଲିପାରିବ ହେଲା, ଗାଡ଼ି କିଏ ସ୍ପିଡ଼ ଚାଲିପାରିବ, ତାହା ହିଁ ଆମେ ଜଗି ଦେଖିଥାଉଁ। ତ ସେଥିରେ ମଧ୍ୟ ଆମର ଆକ୍ସିଡେଣ୍ଟ ହୋଇଥାଏ। ମୁଖ୍ୟତଃ ଅଳ୍ପ ବୟସର ଯୁବକ ଯୁବତୀମାନେ ଏଥିରେ ବହୁତ ମନୋଭାବ ବିଶେଷ ପରିଲକ୍ଷିତ ହୋଇଥାଏ। ଯଦି ଆମେ ଦେଖିବା ତ ଯୁବକ ଯୁବତୀ, ୟଙ୍ଗ ଲୋକମାନେ କ'ଣ କରିଥାନ୍ତି? ସେମାନେ ଗାଡ଼ିରେ ଟିକେ କ'ଣ କରିଥାନ୍ତି, ସ୍ପିଡ଼ ଚଲାଇଥାନ୍ତି ହେଲା। ସେଇଥିପାଇଁ ବହୁତ ଧ୍ୟାନ ଦେଇନଥାନ୍ତି ଓ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହୋଇଥାଏ। ତାପରେ ଚାଳକମାନଙ୍କର ଦକ୍ଷତାର ଅଭାବ ମଧ୍ୟ ଥାଏ। ତ ଅଧିକାଂଶ ଗାଡ଼ି ଚାଳକ ତାଲିମ ପ୍ରାପ୍ତ ହୋଇନଥାନ୍ତି। ବହୁ ସଡ଼କ ଦୁର୍ଘଟଣା ଗାଡ଼ି ଚାଳନା ଅନୁମତି ପତ୍ର ନଥିବା ଯୋଗୁଁ ତଥା ରାସ୍ତାରେ ଦିଆଯାଇଥିବା ସାଙ୍କେତିକ ଚିହ୍ନ ସମ୍ବନ୍ଧରେ ଭଲ ଭାବରେ ଜାଣିନଥାନ୍ତି, ତାହାଦ୍ୱାରା ମଧ୍ୟ ଆକ୍ସିଡେଣ୍ଟ ହୋଇଥାଏ। ନିଶାଗ୍ରସ୍ତ, ବହୁତ ଗୁଡ଼ିଏ ଲୋକ କ'ଣ କରିଥାନ୍ତି, ନିଶା ଦ୍ରବ୍ୟ ପିଇକି ମଧ୍ୟ ସେମାନେ ମଦ ପିଇକି ଗାଡ଼ି ଚଲାଇଥାନ୍ତି, ତାହାଦ୍ୱାରା ବି ସଡ଼କ ଦୁର୍ଘଟଣା ହୋଇଥାଏ। ତାପରେ ଯାନବାହନ ଗୁଡ଼ିକ ରକ୍ଷଣାବେକ୍ଷଣର ବି ଅଭାବ ଥାଏ। ଯାନବାହନ ଗୁଡ଼ିକୁ ନିରବଚ୍ଛିନ୍ନ ଭାବେ ଚଲାଇବା ତଥା ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଯାନ୍ତ୍ରିକ ତ୍ରୁଟି ହୋଇଥାଏ। ଏହା ବ୍ୟତୀତ କ'ଣ ହୋଇଥାଏ, ଦୀର୍ଘ ଦିନ ଧରି ଗାଡ଼ିର ଟାୟାର ନ ବଦଳାଇବାରୁ କାରଣରୁ ଦୁର୍ବଳ ହୋଇଥାଏ ବା ଫାଟି ଯାଇଥାଏ। ବା ଗୋଟିଏ କ'ଣ ହୋଇଥାଏ, କାହାର ହରନ୍ ନଥାଏ, ତ କିଏ ହେଲମେଟ୍ ନ ପିନ୍ଧିଥାଏ, ତ କାହାର ଧୂଆଁ ବାହାରିଥାଏ, ତ ବହୁତ ଗୁଡ଼ିଏ କାହାର ବ୍ରେକ୍ ଭଲସେ ଲାଗିନଥାଏ, ସବୁ ସବୁ ଖରାପ ହୋଇଯାଇଥାଏ ହେଲା। ସେଥିପାଇଁ ମଧ୍ୟ ବହୁତ ଆକ୍ସିଡେଣ୍ଟ ହେଉଛି। ବାଇକ୍ର ଭଲ ଭାବରେ ଯତ୍ନ ନ ନିଅନ୍ତି, ଖାଲି ଚଲାଇବାକୁ ଜାଣନ୍ତି। ତାପରେ କ'ଣ ହୋଇଥାଏ, ଯାତାୟାତକାରୀଙ୍କ ଅସାବଧାନତା ବି ହୋଇଥାଏ। ଯେମିତି ପଥଚାରୀମାନେ ଭଲ ଭାବରେ ଚାଲିନଥାନ୍ତି, ତାଙ୍କ ଚାଲିବା ରାସ୍ତା ସେମାନେ ଚାଲିବା କଥା ହେଲା, ହେଲେ ସେମାନେ ଭଲ ଭାବରେ ଚାଲିନଥାନ୍ତି। ମୁଖ୍ୟତଃ ଛକ ଜାଗାରେ ତଥା ଅନ୍ୟାନ୍ୟ ରାସ୍ତା ସଂଯୋଗକାରୀ ସ୍ଥାନରେ ଦୁର୍ଘଟଣା ସମ୍ଭାବନା ଅଧିକ ହୋଇଥାଏ, ଫଳରେ ଦୁର୍ଘଟଣା ମଧ୍ୟ ହୋଇଥାଏ ଭଲ ଭାବରେ ନ ଚାଲିବାରୁ। ତା ରାସ୍ତା ଅବରୋଧ ମଧ୍ୟ କରିଥାନ୍ତି। କେତେକ କ୍ଷେତ୍ରରେ ବ୍ୟକ୍ତିଗତ ବ୍ୟବହାର ଅଥବା ଦୋକାନ ବଜାର ପାଇଁ ସରକାରୀ ଜାଗା ଅକ୍ତିଆର କରି ରଖାଯାଇଥାଏ। ଏହା ଯୋଗୁଁ ରାସ୍ତା ଛୋଟ ହୋଇଯାଇଥାଏ, ଯାହାଦ୍ୱାରା ଦୁର୍ଘଟଣା ମଧ୍ୟ ହୋଇଥାଏ। ତାପରେ ଯାନବାହନରେ ଅଧିକ ବୋଝ ଲଦିଥାନ୍ତି। ତ ବିଭିନ୍ନ ଯାତ୍ରୀବାହୀ ତଥା ମାଲବାହୀ ଗାଡ଼ିରେ କ'ଣ କରିଥାନ୍ତି, ଅତ୍ୟଧିକ ବୋଝ ଯୋଗୁଁ ଗାଡ଼ି ଓଲଟି ଯାଇଥାଏ ହେଲା, ଆଉ ତାହା ନିୟନ୍ତ୍ରଣହୀନ ହୋଇ ଦୁର୍ଘଟଣା ଘଟିଥାଏ। ତାପରେ ବୁଲା ପଶୁଙ୍କ ମଧ୍ୟ ବିଚରଣ ହୋଇଥାଏ। ଆମ ରୋଡ଼ରେ କ'ଣ ହୋଇଥାଏ, ବୁଲା ଗୋରୁ ଗାଈମାନେ ବହୁତ, ଯେମିତି ଷଣ୍ଢ, କୁକୁର ବହୁତ, ଏହା ଯୋଗୁଁ ହିଁ ସଡ଼କ ଦୁର୍ଘଟଣା ବହୁତ ଗୁଡ଼ିଏ ହୋଇଥାଏ। ତ ବେଳେ ବେଳେ ସେମାନେ ସମ୍ପୂର୍ଣ୍ଣ ରାସ୍ତାକୁ ଅବରୋଧ ମଧ୍ୟ କରିଦେଇଥାନ୍ତି। ତ ଏମାନେ ରାସ୍ତା ଉପରକୁ ହଠାତ୍ ଦୌଡ଼ି ଆସିବା ବା ଏଣେ ତେଣେ ଦୌଡ଼ି ଧାବଡ଼ ହୋଇ ଦୁର୍ଘଟଣା କରିଥାନ୍ତି। ତ ଯାତାୟାତ ନିୟମ ସମ୍ବନ୍ଧରେ ଅଜ୍ଞାନତା ବି ଥାଏ। ଯେମିତି ବହୁ ପଥଚାରୀ କ'ଣ କରିଥାନ୍ତି, ଗାଡ଼ି ଚାଳକଙ୍କ ଯାତାୟାତ ନିୟମ ସମ୍ବନ୍ଧରେ ଜାଣିନଥାନ୍ତି। ତ ମୁଖ୍ୟତଃ ସହର ବଜାର ଗୁଡ଼ିକରେ ରାସ୍ତା ପାର ହେବା ସମୟରେ ସେମାନେ ସତର୍କତାର ଅଭାବ ଥାଏ ବା ସେମାନେ ଜାଣିନଥାନ୍ତି କେଉଁ ଜାଗାରେ ଗଲେ କେମିତି ହେବ। ତ ଟ୍ରାଫିକ୍ ସିଗ୍ନାଲ ବା ସଂକେତକୁ ଠିକ୍ ଭାବରେ ସେମାନେ ଜାଣିନଥାନ୍ତି ବା ସତର୍କତା ନଥାନ୍ତି, ସେଇଥିପାଇଁ ମଧ୍ୟ ଆକ୍ସିଡେଣ୍ଟ ହୋଇଥାଏ, ଦୁର୍ଘଟଣା। ତ ରାସ୍ତା ନିର୍ମାଣରେ ମଧ୍ୟ ତ୍ରୁଟି ବିଚ୍ୟୁତି ହୋଇଥାଏ। ରାସ୍ତା ଗୋଟିଏ ସାଙ୍କ୍ରିଆ କରିଥାନ୍ତି, ବହୁତ ଟର୍ଣ୍ଣିଂ ଥାଏ, ସେଇଥିପାଇଁ ମଧ୍ୟ ହୋଇଥାଏ। ବା ଠିକ୍ ଭାବରେ ବେଳେ ବେଳେ କ'ଣ ହୋଇଥାଏ, ରାସ୍ତା କାମ ଅଧା ବି ହୋଇଥାଏ ହେଲା, ବା ବାଲି ଗୋଡ଼ି ସବୁ ବହୁତ ଗୁଡ଼ିଏ ରାସ୍ତା ବିଛେଇ ହେଇକି ଖରାପ ହୋଇଯାଇଥାଏ। ତ ବର୍ଷା ଦିନେ ଜଳ ମଧ୍ୟ ପୂର୍ଣ୍ଣ ଭାବରେ ହୋଇଥାଏ, ଖାଲ ଢିପ ହୋଇଥାଏ, ସେଇଥିପାଇଁ ମଧ୍ୟ ଦୁର୍ଘଟଣା ଘଟିଥାଏ। ତ ଏହାର ଆମେ ପ୍ରତିକାର କିପରି କରିପାରିବା? ତ ପ୍ରଥମେ ରାସ୍ତା ଗୁଡ଼ିକର ନିୟମିତ ଅବଧିରେ ଆମେ ରକ୍ଷଣାବେକ୍ଷଣ କରିବା ଉଚିତ ବା ରାସ୍ତାକୁ ମରାମତି କରିବା। ତ ଯାତାୟାତ ବିଧି ସମ୍ପର୍କରେ ଆମର ମୌଳିକ ଜ୍ଞାନ ରହିବା ଆବଶ୍ୟକ, ଯାହାକୁ ଆମେ ଜେନେରାଲ ନଲେଜ କହୁ ହେଲା। ଯେମିତି ବାଇକ୍, ସ୍କୁଟି ଆଦି ବ୍ୟବହାର କରୁଥିବା ସମୟରେ ଆମେ ହେଲମେଟ୍ ପିନ୍ଧିବା, ଚାରିଚକିଆ ଯାନ କାରରେ ଯାତ୍ରା କଲାବେଳେ ସିଟ୍ ବେଲ୍ଟ ପିନ୍ଧିବା, ଏହା ନିତାନ୍ତ କରିବା ଆବଶ୍ୟକ। ତାପରେ ପାଦରେ ଚାଲି ଗଲାବେଳେ ବା ଗାଡ଼ି ଚଲାଇ ଯିବାବେଳେ ସାବଧାନତା ରକ୍ଷା କରିକି ହିଁ ଯିବା। ଯାତାୟାତ ବ୍ୟବସ୍ଥାର ନିୟମ ମାନି ଚଲିବା ଓ ଅତିରିକ୍ତ ବୋଝେଇ ହୋଇଥିବା ଯାନବାହନରୁ ରାସ୍ତାରୁ ଯିବାକୁ ଆମେ ଅନୁମତି ଦିଆନଯିବା କଥା, କାହିଁକିନା ସେ ଓଲଟି ଯାଇଥାଏ ହେଲା, ପଲଟି ଯାଇଥାଏ। ତାପରେ ଆମେ ଦେଖିବା ରେଳ ଦୁର୍ଘଟଣା ବିଷୟରେ।
କେମିତି ହୋଇଥାଏ? ତ ସଡ଼କ ଦୁର୍ଘଟଣା ପରି ରେଳ ଦୁର୍ଘଟଣା ମଧ୍ୟ ହୋଇଥାଏ, ହେଲା। ତ ରେଳ ଦୁର୍ଘଟଣା ଜନିତ ଧନଜୀବନ ହାନି ଯଥେଷ୍ଟ କମ୍ ହୋଇଥାଏ। ତ ଆଜିକାଲି ସ୍ୱୟଂଚାଳିତ ସିଗ୍ନାଲ ଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର ଯୋଗୁଁ କ'ଣ ହୋଇଥାଏ, ରେଳ ଦୁର୍ଘଟଣା ବିଶେଷ ଭାବେ କମ୍ ହୋଇଯାଇଛି। ତଥାପି ରେଳ ଯାତ୍ରୀ ସମ୍ପୂର୍ଣ୍ଣ ନିରାପଦ ହୋଇପାରିନାହିଁ। ତ ବିଭିନ୍ନ ମାନବୀୟ ତଥା ପ୍ରାକୃତିକ କାରଣରୁ ରେଳ ଦୁର୍ଘଟଣା ହୋଇଥାଏ। ଏଠାରେ କେତେକ ପ୍ରମୁଖ କାରଣ ସମ୍ବନ୍ଧରେ ଆମେ ଜାଣିବା କିପରି ରେଳ ଦୁର୍ଘଟଣା ହୋଇଥାଏ। ତ ରେଳ ଧାରଣା, ଇଞ୍ଜିନ୍ ବା ବଗି ଗୁଡ଼ିକ ଭଲ ଅବସ୍ଥାରେ ନଥିଲେ ଦୁର୍ଘଟଣା ହୋଇଥାଏ। ତ ରେଳ ଚାଳକ ସଂକେତ ଗୁଡ଼ିକ ଠିକ୍ ଭାବେ ପାଳନ ନ କଲେ ମଧ୍ୟ ଆକ୍ସିଡେଣ୍ଟ ହୋଇଥାଏ। ରେଳ କର୍ତ୍ତୃପକ୍ଷଙ୍କ ଯାତ୍ରା ସୁରକ୍ଷା ସମ୍ବନ୍ଧୀୟ ପରାମର୍ଶ ନ ଦେଇ ବା ନ ମାନିବାରୁ ଏହି ଦୁର୍ଘଟଣା ହୋଇଥାଏ। ତାପରେ ଏହାର ପ୍ରତିକାର କିପରି କରାଯାଇପାରିବ ତା ବିଷୟରେ ଜାଣିବା। ତ ଉପଯୁକ୍ତ ସମୟ ବ୍ୟବଧାନରେ ରେଳ ଧାରଣାର ତଦାରଖ କରିବା ଓ ମରାମତି କରିବା ଆବଶ୍ୟକ। ରେଳପଥର ଉନ୍ନତିକରଣ କରିବା, ନବୀକରଣ, ନୂଆ ନୂଆ ଜିନିଷ ଲଗାଇବା, ପୁନରୁଦ୍ଧାର ମଧ୍ୟ କରିବା ବା କାର୍ଯ୍ୟ ନିୟମିତ ବ୍ୟବଧାନରେ କରାଯିବା ଆବଶ୍ୟକ। ବଗି ଗୁଡ଼ିକ ସ୍ୱୟଂଚାଳିତ ଯନ୍ତ୍ର ଦ୍ୱାରା ନିଆଁ ଏବଂ ଧୂଆଁକୁ ଚିହ୍ନଟ କରି ସତର୍କ କରାଇବା ଆବଶ୍ୟକ। ସାଧାରଣତଃ ଘନ କୁହୁଡ଼ି ହେଲେ ରେଳ ଦୁର୍ଘଟଣାର ଅନ୍ୟ ମୁଖ୍ୟ କାରଣ ଅଟେ। ଯେତେବେଳେ ଘନ କୁହୁଡ଼ି ହୋଇଥାଏ, ରେଳ ଦୁର୍ଘଟଣା ହେବାର ବହୁତ ଚାନ୍ସ ଥାଏ। ତ ଏହାର ପ୍ରତିକାର ସ୍ୱରୂପ ସେମାନେ ଆଧୁନିକ ବୈଜ୍ଞାନିକ ପଦ୍ଧତିରେ GPS, ଯାହାକୁ ଆମେ ଗ୍ଲୋବାଲ ପୋଜିସନିଂ ସିଷ୍ଟମ କହିଥାଉ, ତାହା ଆଧାରରେ ସେମାନେ କୁହୁଡ଼ି ଅତିକ୍ରମ ଯନ୍ତ୍ରକ ବ୍ୟବହାର କରାଯାଇପାରିବ। ଏତଦ୍ ବ୍ୟତୀତ ଦୁର୍ଘଟଣା ଠାରୁ ନିଜକୁ ଦୂରେଇ ରଖିବା ପାଇଁ ତୁମେମାନେ କ'ଣ କରିବ ତାହା ଏବେ ଜାଣିବା। ତ ରେଳରେ ଯାତ୍ରା କରିବା ସମୟରେ ବଗିର ପ୍ରବେଶ ପଥରେ ଠିଆ ହେବ ନାହିଁ। ଯଦି ବାହାରକୁ ହାତ ବା ମୁଣ୍ଡ କାଢ଼ିବ, ତାହେଲେ ତୁମର ଆକ୍ସିଡେଣ୍ଟ ହେବାର ବାଧ୍ୟ ହେଇଯିବ। ତାହେଲେ ଚଳନ୍ତା ରେଳଗାଡ଼ିରେ ଚଢ଼ିବା ସେଇଟା ବି ନ ଚଢ଼ିବ, ହେଲା, କିମ୍ବା ଗାଡ଼ିରୁ ଓହ୍ଲାଇବା ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇଥାଏ। ଯଦି ରେଳଗାଡ଼ିଟିଏ ଚଲୁଥାଏ, ତାହେଲେ ନା ତ ଚଢ଼ିବ ନା ତ ଓହ୍ଲାଇବ। ଏହାଦ୍ୱାରା ଅଙ୍ଗହାନି ମଧ୍ୟ ସହ ମୃତ୍ୟୁ ମଧ୍ୟ ହୋଇପାରେ। କାହାର ଗୋଡ଼ ଭାଙ୍ଗି ଯାଇଥାଏ, କାହାର ହାତ ଛିଣ୍ଡି ଯାଇଥାଏ, ଏମିତି ଦୁର୍ଘଟଣା ହୋଇଥାଏ। ତ ଲେଭଲ କ୍ରସିଂ ବନ୍ଦ ଥିବା ସମୟରେ ରେଳ ଧାରଣା ଅତିକ୍ରମ କରିବ ନାହିଁ। ତାପରେ ଆମେ ଜାଣିବା ନୌକା ଦୁର୍ଘଟଣା ବିଷୟରେ। ନୌକାରେ କିପରି ଦୁର୍ଘଟଣା ହୋଇଥାଏ? ତ ନଦୀ ତଥା ବିଭିନ୍ନ ଜଳାଶୟ ମାନଙ୍କରେ ନୌକା ଦୁର୍ଘଟଣା ଘଟିଥାଏ। ତ ଏଥିଯୋଗୁଁ ପ୍ରତିବର୍ଷ ହଜାର ହଜାର ଲୋକ କ'ଣ କରିଥାନ୍ତି, ମୃତାହତ ହୋଇଥାନ୍ତି। ତ ଅନେକ କାରଣରୁ ନୌକା ଦୁର୍ଘଟଣା ମଧ୍ୟ ଘଟିଥାଏ। ତେବେ ଧାରଣା କ୍ଷମତା ଠାରୁ ଡଙ୍ଗା ଅଧିକ ଓଜନିଆ ହୋଇଗଲେ ବା ଡଙ୍ଗା ଭିତରକୁ ପାଣି ପଶିଯିବା ତଥା ଝଡ଼ ବର୍ଷା ଆଦି ପ୍ରତିକୂଳ ହେଲେ ବା ପାଗ ଡଙ୍ଗା ବୁଡ଼ିବାର ତିନୋଟି ପ୍ରମୁଖ କାରଣ ହୋଇଥାଏ। ମୋଟ ଉପରେ ମାନବୀୟ ଅପାରଦର୍ଶିତା ତଥା ଅସାବଧାନତା ଯୋଗୁଁ ହିଁ ଡଙ୍ଗା ବୁଡ଼ିଥାଏ। ତ ଆସ, ଡଙ୍ଗା ବୁଡ଼ି ଦୁର୍ଘଟଣା ବିଭିନ୍ନ କାରଣ ସମ୍ବନ୍ଧରେ ଆମେ ଜାଣିବା। ତ ନୌକା ଦୁର୍ଘଟଣା କାରଣ ଗୁଡ଼ିକ କ'ଣ? ତ ଡଙ୍ଗାର ଉପଯୁକ୍ତ ଯତ୍ନ ନ ନେବା ତଥା ପୁରୁଣା କାଳିଆ ଡଙ୍ଗା ଗୁଡ଼ିକ ଛିଦ୍ର ଯୋଗୁଁ ଡଙ୍ଗା ବୁଡ଼ି ଯାଇଥାଏ। ତ ଅନଭିଜ୍ଞ ତଥା ଉପଯୁକ୍ତ ତାଲିମ ବିହୀନ ଡଙ୍ଗା ଚାଳକଙ୍କ ଯୋଗୁଁ ନୌକା ଦୁର୍ଘଟଣା ହୋଇଥାଏ। ଆମେ ଯଦି ଡଙ୍ଗା ଭଲସେ ଶିଖିନଥିବା ଆଉ ଡଙ୍ଗାକୁ ଚଲାଇବା, ତାହେଲେ ନୌକା ଦୁର୍ଘଟଣା ହୋଇପାରିବ। ଜଳସ୍ରୋତର ବେଗ ସହିତ ପରିଚିତ ନଥିବା ନାଉରୀ ଯୋଗୁଁ ମଧ୍ୟ ଦୁର୍ଘଟଣା ହୋଇଥାଏ। କେଉଁଆଡ଼େ କେମିତି ପବନ ବେଗ ଆସୁଅଛି, ତାହାକୁ ଯଦି ଆମେ ଅନୁମାନ ନ କରିପାରିବା, ତାହେଲେ ମଧ୍ୟ ଦୁର୍ଘଟଣା ହେବ। ନଦୀରେ ବାଲି ଚଢ଼ା ବା ଭଉଁରୀ ବିଷୟରେ ଜାଣିନଥିବା ନାଉରୀକୁ ଯୋଗୁଁ ବି ଦୁର୍ଘଟଣା ହୋଇଥାଏ। ତ ଡଙ୍ଗାର ଧାରଣ କ୍ଷମତା ଠାରୁ ଅଧିକ ଯାତ୍ରୀ ଯଦି ବସିବେ ବା ଜିନିଷପତ୍ର ଯୋଗୁଁ ଡଙ୍ଗା ଓଜନିଆ ହୋଇଯାଏ ଏବଂ ଏହାର ଆକ୍ସିଡେଣ୍ଟ ହୋଇଥାଏ। ତ ଡଙ୍ଗାରେ ଯାତ୍ରୀମାନଙ୍କର ବିଶୃଙ୍ଖଳିତ ବ୍ୟବହାର ବି ମଧ୍ୟ ହୋଇଥାଏ, ଯେମିତି ଧାଁ ଧପଡ଼ କରିବା ତଥା ଏପଟ ସେପଟ ହେବା, ଏହା ଯୋଗୁଁ ମଧ୍ୟ ଡଙ୍ଗା ବୁଡ଼ି ଯାଇଥାଏ। ତ ଝଡ଼ ବର୍ଷା ତଥା ବିଜୁଳି ଘଡ଼ଘଡ଼ି ଆଦି ପ୍ରତିକୂଳ ପାଗ ଯୋଗୁଁ ମଧ୍ୟ ଡଙ୍ଗା ବୁଡ଼ିବାର ଘଟଣା ମଧ୍ୟ ହୋଇଥାଏ। ସେଥିରେ ବହୁତ ଲୋକ ମୃତାହତ ମଧ୍ୟ ହୋଇଥାନ୍ତି, ମୃତ୍ୟୁ ହୋଇଥାନ୍ତି, ହେଲା। ତାପରେ ଆମେ ଏହାର ପ୍ରତିକାର ବିଷୟ ଜାଣିବା, କିପରି କଲେ ଆମେ ନ ହେବା। ତ ପ୍ରତି ନୌଘାଟରେ ଯାତ୍ରୀ ତଥା ଚାଳକଙ୍କ ପାଇଁ ଉଚିତ ତଥା ଅନୁଚିତ କାର୍ଯ୍ୟଗୁଡ଼ିକର ସୂଚନା ସଫଳ ରହିବା ଆବଶ୍ୟକ। ଯଦି ଗୋଟିଏ ନୌକା ଯିଏ ଚାଳକ କରିଥାନ୍ତି, ଚଳାଇଥାନ୍ତି, ତାକୁ ଆମେ ଭଲ ଭାବରେ ଟ୍ରେନିଂ ଦେବା ଆବଶ୍ୟକ। ଯାତ୍ରା ପୂର୍ବରୁ ଆମେ ଯାତ୍ରୀମାନଙ୍କୁ ଘୋଷଣା ମାଧ୍ୟମରେ କହିଦେବା କଥା ଯେ କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ। ତ ଜୀବନ ରକ୍ଷାକାରୀ ଜ୍ୟାକେଟ ମଧ୍ୟ ବ୍ୟବହାର କରିବା ଜରୁରୀ। କୌଣସି ପରିସ୍ଥିତିରେ ଡଙ୍ଗାରେ ଅଧିକ ଭାର ନ ଲଦିବା କଥା। ଡଙ୍ଗାର କ୍ଷମତା ମୁତାବକ ଲୋକ ତଥା ଜିନିଷପତ୍ର ନେବା ଦ୍ୱାରା ଦୁର୍ଘଟଣାରୁ ଆମେ ବଞ୍ଚିପାରିବା।
ତ ଡଙ୍ଗାର ନିୟମିତ ମରାମତି କରିବା ଓ ରକ୍ଷଣାବେକ୍ଷଣ ମଧ୍ୟ ଆବଶ୍ୟକ। ଡଙ୍ଗାରେ ଯେପରି ଛିଦ୍ର ନ ହୁଏ, ସେଥିପ୍ରତି ଯତ୍ନଶୀଳ ହେବା ଉଚିତ। ଯାତ୍ରୀମାନେ ଶୃଙ୍ଖଳିତ ଭାବେ ଚାଳକଙ୍କ ନିର୍ଦ୍ଦେଶ ମାନି ଯାତ୍ରା କରିଲେ ଆକ୍ସିଡେଣ୍ଟ ହେବ ନାହିଁ। ପାଗ ଖରାପ ହେବାର ପ୍ରାକ୍ ସୂଚନା ଥିଲେ ନୌଯାତ୍ରୀ ବନ୍ଦ କରିଦେବା ଉଚିତ। ଉପଯୁକ୍ତ ପ୍ରଶିକ୍ଷିତ ଚାଳକଙ୍କୁ ହିଁ ଡଙ୍ଗା ଚଲାଇବା ପାଇଁ ଅନୁମତି ଦେବା କଥା। ତାପରେ ଆମେ ଅଗ୍ନିକାଣ୍ଡ ବିଷୟ ଜାଣିବା। ତ ଜୀବନର ପ୍ରତିଟି କ୍ଷେତ୍ରରେ ଆମେ ଅଗ୍ନି ଭୟର ରହିଥାଏ, ଯେମିତି ଘରରେ ହେଉ ବା ଅଫିସରେ ହେଉ ବା ବ୍ୟବସାୟ କ୍ଷେତ୍ର, ଖଣି, କଳକାରଖାନା ବା ମଟର ଗାଡ଼ିରେ ବି ହେଉ, ସବୁଥିରେ ଆମକୁ ଡର ଲାଗିଥାଏ ହେଲା। ଆଦି ବିଭିନ୍ନ ସ୍ଥାନରେ ଅଗ୍ନିପାତ ମଧ୍ୟ ସମ୍ଭାବନା ହେବାର ଥାଏ। ଅଳ୍ପ କେତେକ ପ୍ରାକୃତିକ କାରଣ ବି ଥାଏ, ଯେମିତି ବିଜୁଳି ହେଉ ବା ଅଗ୍ନି ଉଦ୍ଗୀରଣ ହେଉ ବା ଭୂମିକମ୍ପ ହେଉ। ଏହାକୁ ଛାଡ଼ିଦେଲେ ଅଗ୍ନିକାଣ୍ଡ ମୁଖ୍ୟତଃ ମାନବୀୟ କାର୍ଯ୍ୟକଳାପରେ ହିଁ ହୋଇଥାଏ। ତ ଅଗ୍ନିକାଣ୍ଡ ଯୋଗୁଁ ସମସ୍ତ ଜୀବଜଗତ ବିପଦାପନ୍ନ ହୋଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ? ବହୁ ସଂଖ୍ୟାରେ ଲୋକ ମୃତାହତ ହୋଇଥାନ୍ତି ବା କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ହାନି ଘଟିଥାଏ। ତ ବନ ଅଗ୍ନି ଯୋଗୁଁ ହଜାର ହଜାର ଜୀବଜନ୍ତୁ ମଧ୍ୟ ବା ବୃକ୍ଷଲତା ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଥାନ୍ତି। ତ ଅଣାୟତ୍ତ ଅଗ୍ନି ଏବଂ ଧ୍ୱଂସକାରୀ ଶକ୍ତିରେ ପରିଣତ ହୋଇଥାଏ। ସେଥିପାଇଁ କୁହାଯାଇଛି ଯେ ଘର ପୋଡ଼ି ଠାରୁ ବିପତ୍ତି ନାହିଁ ବୋଲି। ଅନେକ କାରଣରୁ ଅଗ୍ନିକାଣ୍ଡ ଘଟିଥାଏ। ଏହା ଯେ କୌଣସି ସ୍ଥାନ ତଥା ସମୟ ମଧ୍ୟ ହୋଇପାରେ। ଏହାର କିଛି ଟାଇମ୍ ଟେବୁଲ୍ ନାହିଁ। ତ ଏହାର ପ୍ରଭାବ ସୀମିତ ବା ବିସ୍ତୀର୍ଣ୍ଣ ଅଞ୍ଚଳରେ ଅନୁଭୂତ ହୋଇଥାଏ। ଆମେ ଜାଣିବା ଆସ ଅଗ୍ନିକାଣ୍ଡର କେତେକ ପ୍ରମୁଖ କାରଣ ଗୁଡ଼ିକ ସମ୍ବନ୍ଧରେ। ତ ବିଦ୍ୟୁତ ବିତ୍ପାତ ଅଗ୍ନିକାଣ୍ଡର ଏକ ପ୍ରଧାନ କାରଣ ହୋଇଥାଏ। ତ ଘର ହେଉ ବା ଯେକୌଣସି ପ୍ରତିଷ୍ଠାନ ହେଉ, ସେଠାରେ ବିଦ୍ୟୁତ ସେବା ରହିବା ସ୍ୱାଭାବିକ। ତ ବିଦ୍ୟୁତ ତାର ବିଛେଇବା ଜନିତ ତ୍ରୁଟି ତଥା ଯାହାର ଅପବ୍ୟବହାର ଯୋଗୁଁ ବିଦ୍ୟୁତ ସର୍ଟ ସର୍କିଟ ହୋଇଥାଏ ଓ ଅଗ୍ନିକାଣ୍ଡ ମଧ୍ୟ ଘଟିଥାଏ, ଲାଇନରେ ଲାଗିଯାଇଥାଏ ହେଲା। ତ ଉଚ୍ଚ ଭୋଲ୍ଟେଜ ଯୋଗୁଁ ମଧ୍ୟ ବିଦ୍ୟୁତ ତାର ଛିଡ଼ିଯିବା ବା ଜଳିଯିବା ଯୋଗୁଁ ଅଗ୍ନିକାଣ୍ଡ ହୋଇଥାଏ। ଅଳିଆ ଆବର୍ଜନା ଜମିଥିବା ସ୍ଥାନରୁ ଅଗ୍ନି ବ୍ୟାପିଯିବାର ମଧ୍ୟ ଭୟ ଥାଏ। ରୋଷେଇ ଘରେ ଗ୍ୟାସ୍ ଚୁଲା ଓ ଇଲେକ୍ଟ୍ରିକ୍ ଷ୍ଟୋଭ୍ ଆଦିର ବ୍ୟବହାର ଦ୍ୱାରା ଅସାବଧାନତା ଯୋଗୁଁ ମଧ୍ୟ ଅଗ୍ନିକାଣ୍ଡ ହୋଇଥାଏ। ଘରେ ବ୍ୟବହୃତ ହେଉଥିବା ବୈଦ୍ୟୁତିକ ସରଞ୍ଜାମ, ଯେମିତି ତାପ ସୃଷ୍ଟିକାରୀ ବୈଦ୍ୟୁତିକ ସରଞ୍ଜାମ ଗୁଡ଼ିକ ଅଗ୍ନି ଭୟର କାରଣ ହୋଇଥାନ୍ତି। ବିଭିନ୍ନ ରାସାୟନିକ ଗ୍ୟାସ୍, କିରୋସିନି, ପେଟ୍ରୋଲିୟମ ଆଦି ତତ୍କ୍ଷଣାତ୍ ଦହନଶୀଳ ସାମଗ୍ରୀ ମଜବୁତ ଥିବା ସ୍ଥାନରେ ମଧ୍ୟ ଅସାବଧାନତା ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଏ ବା ବହୁ ଲୋକ ମଧ୍ୟ ମରିଥାନ୍ତି ଏଥିରେ। ତାପରେ ଜଙ୍ଗଲରେ ବଣଭୋଜି କରିବା ପରେ ଜଳନ୍ତା କାଠକୁ ଛାଡ଼ି ଆସିବା କାରଣରୁ ବେଳେବେଳେ ସମଗ୍ର ଜଙ୍ଗଲ ମଧ୍ୟ ଜଳିପୋଡ଼ି ଛାରଖାର ହୋଇଯାଇଥାଏ। ତ କେତେକ କଳକାରଖାନା ତଥା ଲୁହା ସାମଗ୍ରୀ ୱେଲ୍ଡିଂ କାମରେ ନିଆଁ ଝୁଲ ନିର୍ଗତ ହୋଇଥାଏ। ତ ଏହି ନିଆଁ ଝୁଲ ଯୋଗୁଁ ମଧ୍ୟ ଅଗ୍ନିକାଣ୍ଡ ହୋଇଥାଏ। ବିଭିନ୍ନ କଳକବଜା ତଥା ଯନ୍ତ୍ରାଂଶ ଗୁଡ଼ିକ ଉପଯୁକ୍ତ ରକ୍ଷଣାବେକ୍ଷଣ ନହେଲେ ମଧ୍ୟ ଚଳନଶୀଳ ଅଂଶ ଗୁଡ଼ିକରେ ଅଧିକ ଘର୍ଷଣ ଯୋଗୁଁ ମଧ୍ୟ ଅଗ୍ନି ସୃଷ୍ଟି ହୋଇଥାଏ। ଖଳ ପ୍ରକୃତିର ବ୍ୟକ୍ତିମାନେ ଇଚ୍ଛାକୃତ ଭାବେ ନିଆଁ ଲଗାଇ ଦେବା ଦ୍ୱାରା ଅଗ୍ନି ମଧ୍ୟ ବ୍ୟାପିବାରେ ଲାଗିଥାଏ। ମୋଟ ଉପରେ କହିବାକୁ ଗଲେ ଆମେ ଅଗ୍ନି ତଥା ବୈଦ୍ୟୁତିକ ସମସ୍ତ ପ୍ରକାର ବ୍ୟବହାରରେ ଅସାବଧାନତା ଯୋଗୁଁ ହିଁ ଅଗ୍ନିକାଣ୍ଡ ହୋଇଥାଏ। ତ ଅଗ୍ନି ନିରାପତ୍ତା ବିଷୟରେ ଜାଣିବା। ତ ଅଗ୍ନିକାଣ୍ଡ ଜନିତ କ୍ଷୟକ୍ଷତିକୁ ଆମେ କିପରି ଭାବରେ ଯଥାସମ୍ଭବ ହ୍ରାସ କରିପାରିବା, ତାହା ଆମେ ଜାଣିପାରିବା। ତ ଏହାକୁ ଆମେ ଅଗ୍ନି ନିରାପତ୍ତା ମଧ୍ୟ କହିଥାଉ। ତ ପ୍ରକୃତ ପକ୍ଷେ କୌଣସି ଘର ହେଉ ବା ପ୍ରତିଷ୍ଠାନ ହେଉ, ଏହାର ସୁରକ୍ଷା ଅଗ୍ନି ନିରାପତ୍ତା ସହ ଜଡ଼ିତ ଥାଏ। ତ ଅଗ୍ନି ଭୟର ଆଶଙ୍କାକୁ ପ୍ରତିହତ କରିବା ତଥା ଅଗ୍ନିକାଣ୍ଡ ଜନିତ କ୍ଷୟକ୍ଷତିରୁ ସୀମିତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା କଥା, ଯାହା ଆମେ ଗୋଟିଏ ଗୋଟିଏ କରି ଜାଣିବା। ତ କୌଣସି ଗୃହ ବା ଉଚ୍ଚ ଅଟ୍ଟାଳିକା ଆଦିର ନିର୍ମାଣ ସମୟରେ ହିଁ ଅଗ୍ନି ନିରାପତ୍ତା ଜନିତ ବ୍ୟବସ୍ଥା ରଖାଯିବା ଉଚିତ। ସରକାରଙ୍କ ଦ୍ୱାରା ପ୍ରଦତ୍ତ ଅଗ୍ନି ନିରାପତ୍ତା ଜନିତ ନିର୍ଦ୍ଦେଶନାମା ପାଳନ କରିବା ବିଧେୟ ବା ଆମେ ସରକାରଙ୍କ କଥା ମାନିବା କଥା ହେଲା। ତାପରେ କ'ଣ ହୋଇଥାଏ? ବହୁତଳ ବିଶିଷ୍ଟ ସୌଧ ଗୁଡ଼ିକରେ ଅଗ୍ନି ପ୍ରସ୍ଥାନ ପଥ ବା ଫାୟାର ଏକ୍ଜିଟ୍ ବ୍ୟବସ୍ଥା କରିବା ଜରୁରୀ, କାହିଁକିନା ସେଠାରେ ଯାଇଥାଏ। ତ ଅଗ୍ନିକାଣ୍ଡ ସମୟରେ ଲିଫ୍ଟ ବ୍ୟବହାର କରିବା ବିପଜ୍ଜନକ ହୋଇଥାଏ। ବା ଘରେ, ଅଫିସ ତଥା କଳକାରଖାନାରେ ବିଭିନ୍ନ ପ୍ରକାର ପ୍ରତିଷ୍ଠାନ ମାନଙ୍କରେ ମଧ୍ୟ ଧୂମ୍ର ସତର୍କ ଘଣ୍ଟି ବା ଅଗ୍ନି ସତର୍କ ଘଣ୍ଟି ବ୍ୟବହାର କରାଯିବା ଉଚିତ। ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ବ୍ୟାପକ ଭାବରେ ରହିବା ଆବଶ୍ୟକ। ଘରର ଅଭ୍ୟନ୍ତର ସମସଜ୍ଜା ବା ସାଜସଜ୍ଜାରେ ମଧ୍ୟ ଅଗ୍ନି ପ୍ରତିରୋଧକକାରୀ ସାମଗ୍ରୀ ଗୁଡ଼ିକ ଉପଯୋଗ କରିବା ଆବଶ୍ୟକ ବା ଯଦି ଆମ ଘରରେ ମଧ୍ୟ ଅଗ୍ନି ପ୍ରତିରୋଧକକାରୀ ଯଦି ଥିବ, ତାହେଲେ ଆମେ ତାହାକୁ ଅଗ୍ନି ଲିଭାଇ ପାରିବା, ହେଲା। କୌଣସି କାରଣରୁ ଯଦି ନିଆଁ ଲାଗିଯାଇଥାଏ, ତେବେ କିପରି ସୁରକ୍ଷିତ ବାହାରି ପାରିବ ସେ ବିଷୟରେ ଘରର ସମସ୍ତ ସଦସ୍ୟ ବସି ଆଲୋଚନା କରିବା ଉଚିତ। ପ୍ରସ୍ଥାନ ପଥଟି ନିରାପଦ ତଥା ବାଧାଶୂନ୍ୟ ହେବା ଦରକାର, ଯାହାଦ୍ୱାରା ନିୟମିତ ବ୍ୟବଧାନରେ ଏହାର ଅନୁଧ୍ୟାନ କରିବା ଆବଶ୍ୟକ ହୋଇପାରିବ। ଘରେ ନିଆଁ ଲାଗିଥିଲେ ପ୍ରଥମେ ପଦାକୁ ବାହାରି ଯିବାକୁ ଅଗ୍ରାଧିକାର ଦେବା କଥା ବା ଆଗକୁ ପ୍ରଥମେ କ'ଣ କରିବା କଥା? ଘରେ ନିଆଁ ଲାଗିଲେ ପ୍ରଥମେ ଘରୁ ବାହାରି ଯିବା କଥା। ତାପରେ ସେ ଅଗ୍ନିଶମ କେନ୍ଦ୍ର ବା ଜରୁରୀକାଳୀନ ନମ୍ବରକୁ ଫୋନ୍ କରିବା କଥା, ଯାହା 112। ଅଗ୍ନିଶମ କେନ୍ଦ୍ରର ନମ୍ବର ହେଉଛି 112, ହେଲା। ଜଳନ୍ତା ଗୃହ ମଧ୍ୟକୁ ଦ୍ୱିତୀୟବାର ପ୍ରବେଶ କରିବା ନାହିଁ। ଯେଉଁ ଘର ଜଳିଛି ତାହାକୁ ଆମେ ପ୍ରବେଶ କରିବା ନାହିଁ। ତ ଏହି ସମୟରେ ଆତ୍ମରକ୍ଷା ହିଁ ସର୍ବୋତ୍ତମ ପନ୍ଥା ଅଟେ। ତ ବହୁତଳ ବିଶିଷ୍ଟ ପ୍ରାସାଦ, ସ୍କୁଲ, କଲେଜ, କାରଖାନା ତଥା ଖଣିମାନଙ୍କରେ ଅକସ୍ମାତ ନିଆଁ ଲାଗିଗଲେ କିପରି ଆମେ ସୁରକ୍ଷିତ ବାହାରି ପାରିବ, ତାହାର ମକ୍ ଡ୍ରିଲ୍ ମଧ୍ୟ ମଝିରେ ମଝିରେ ନିହାତି ଆବଶ୍ୟକ ଦରକାର। କାହିଁକି ନା ଯଦି ଆମେ ଶିଖିବାନି କିପରି ଆମେ ଆମକୁ ନିଜକୁ ସୁରକ୍ଷିତ କରିବା ଯଦି ଅଗ୍ନି ଲାଗିଯାଇଥିଲେ, ଯଦି ଆମେ ମଝିରେ ମଝିରେ ଶିଖିବା, ତାହେଲେ ହିଁ ଆମେ ଆମର ଜୀବନ ବଞ୍ଚେଇ ପାରିବା। ତ ତେବେ ସର୍ବଦ୍ୟ ଅଗ୍ନିକାଣ୍ଡ ଯେପରି ନ ଘଟେ, ସେଥିପାଇଁ ସମସ୍ତ ବ୍ୟକ୍ତିବିଶେଷ ଯତ୍ନଶୀଳ ହେବା ଆବଶ୍ୟକ। ଘର ହେଉ ବା କାର୍ଯ୍ୟସ୍ଥଳ ହେଉ, ସବୁଠି ଅଗ୍ନି ଭୟର ଆଶଙ୍କା ଥିବା ସ୍ଥାନଗୁଡ଼ିକର ଉପଯୁକ୍ତ ତଦାରଖ କରିବା ଆବଶ୍ୟକ ବା ସତର୍କ ମଧ୍ୟ ରହିବା ଆବଶ୍ୟକ, ଯାହାଦ୍ୱାରା ଧନ ଜୀବନର ସୁରକ୍ଷା ହୋଇପାରିବ। ତ ପ୍ରକୃତରେ ଆମେ ଜାଣିବାକୁ ହେଲେ ଜନସଚେତନତା ହିଁ ଅଗ୍ନିକାଣ୍ଡ ଜନିତ ବିପଦରୁ ଆମେ ବଞ୍ଚିପାରିବା। ତାପରେ ଆମେ ଖଣି ବିପତ୍ତି ବିଷୟରେ ଜାଣିବା। ତ ଖଣି କାର୍ଯ୍ୟ ପ୍ରତିକୂଳ ତଥା କଠିନ ପରିସ୍ଥିତିରେ ମଧ୍ୟ କରାଯାଇଥାଏ। ବିପଜ୍ଜନକ କାର୍ଯ୍ୟ ପରିବେଶ ଯୋଗୁଁ ଖଣି ଶିଳ୍ପରେ ବିପତ୍ତି ସମ୍ଭାବନା ଅଧିକ ଥାଏ। ତ ଖଣି ଶ୍ରମିକମାନେ ବିଭିନ୍ନ ସ୍ୱାସ୍ଥ୍ୟଗତ, ପରିବେଶଗତ ତଥା ନିରାପତ୍ତା ଜନିତ ଆଶଙ୍କାର ସମ୍ମୁଖୀନ ହୋଇଥାନ୍ତି। ତ ବିଶେଷତଃ ଭୂତଳ ଖଣି କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ବିପଦପୂର୍ଣ୍ଣ ଅଟେ। ଯଦି ଭୂମିରେ ଯାଇକି ଯଦି ଖଣି ଖାଦାନ ବା ଖଣି ଉତ୍ତୋଳନ କରିଥାନ୍ତି ବା କୁଡ଼ିଥାନ୍ତି, ତାହେଲେ ବହୁତ ବିପଦପୂର୍ଣ୍ଣ ଥାଏ। ତ ନିରାପତ୍ତା ଅଭାବ ଯୋଗୁଁ, ଅସାବଧାନତା ଯୋଗୁଁ ଖଣି ଗୁଡ଼ିକର ଅନେକ ଦୁର୍ଘଟଣା ଘଟିଥାଏ। ତ ଖଣି ଛାତ ଭୁଶୁଡ଼ି ପଡ଼ିଥାଏ, ଖଣିରେ ନିଆଁ ମଧ୍ୟ ଲାଗିଯାଇଥାଏ ବା ପାଣି ପଶିଯିବା କାରଣରୁ ଭୟାନକ ପରିସ୍ଥିତି ସୃଷ୍ଟି ହୋଇଥାଏ। ଏହା ଯୋଗୁଁ ହଜାର ହଜାର ଲୋକ ମୃତାହତ ହୋଇଥାନ୍ତି ବା ରୋଗର ଶିକାର ମଧ୍ୟ ହୋଇଥାନ୍ତି। ଧନ ସମ୍ପତ୍ତି ହାନି ହୋଇଥାଏ, ତାହା ସହ ଉତ୍ପାଦନ ପ୍ରକ୍ରିୟା ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ସେଥିପାଇଁ ଖଣି ଶିଳ୍ପ ଏକ ଘାତକ ଶିଳ୍ପ ଭାବେ ଆମେ କୁଖ୍ୟାତ ଅର୍ଜନ କରିଛୁ। ତାପରେ ଖଣିରେ କାର୍ଯ୍ୟରତ ଶ୍ରମିକମାନେ ତାଙ୍କର ଶାରୀରିକ ଅସୁସ୍ଥତା ହୋଇଥାଏ, ଆହତଜନିତ ସମସ୍ୟା ମଧ୍ୟ ହୋଇଥାଏ ତଥା ଅକ୍ଷମତା ଭଳି ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ତ ଖଣି ଅଞ୍ଚଳରେ ସୁସ୍ଥ ବାତାବରଣ ସୃଷ୍ଟି କରିବା ଓ ଶ୍ରମିକମାନଙ୍କୁ ପ୍ରଶିକ୍ଷଣ ଦ୍ୱାରା ଖଣି ବିପତ୍ତି ବହୁ ପରିମାଣରେ ହ୍ରାସ କରାଯାଇପାରିବ। ତେବେ ସେ ଖଣିରେ ସୃଷ୍ଟି ହେଉଥିବା ବିପଦ ଗୁଡ଼ିକୁ ସ୍ୱାସ୍ଥ୍ୟଗତ ବିପତ୍ତି ବା ନିରାପତ୍ତା ଅଭାବଜନିତ ବିପତ୍ତି ଭାବେ ଦୁଇଟି ମୁଖ୍ୟ ଶ୍ରେଣୀଭୁକ୍ତ କରାଯାଇପାରିବ। ତ ଆମେ ଜାଣିପାରିବା ଯେ ଖଣିରେ ଦୁଇ ପ୍ରକାର ବିପତ୍ତି ଥାଏ, ହେଲା। ଗୋଟିଏ ହେଲା ସ୍ୱାସ୍ଥ୍ୟଗତ ବିପତ୍ତି, ଆଉ ଗୋଟିଏ ହେଲା ନିରାପତ୍ତା ଅଭାବଜନିତ ବିପତ୍ତି। ତ ଏଇ ଦୁଇଟା ବିଷୟରେ ଆମେ ଜାଣିବା କେଉଁ କାରଣରୁ ହୋଇଥାଏ। ତ ପ୍ରଥମେ ତ ଦୈହିକ ବିପତ୍ତି ବିଷୟ ଜାଣିବା। ତ ଖଣି କାର୍ଯ୍ୟ ସହିତ ପଥର ଭାଙ୍ଗିବା ଓ ସ୍ଥାନାନ୍ତରଣ ପ୍ରକ୍ରିୟା ଏଥିରେ ଜଡ଼ିତ ହେବ, ମିଶିକି ରହିବ, ହେଲା, ଦୈହିକ ବିପତ୍ତିରେ। ତ ଏଥିଯୋଗୁଁ କ'ଣ ହୋଇଥାଏ? ବହୁ ପରିମାଣରେ ଧୂଳି ତଥା ଛୋଟ ବଡ଼ ଗୋଡ଼ି ଉତ୍ପନ୍ନ ହୋଇଥାଏ ଓ ଧୂଳିମୟ ପରିବେଶ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଶ୍ରମିକଙ୍କ ଆଖି, କାନ, ନାକ, ପାଟି ତଥା ଚର୍ମ ଆଦିରେ କ୍ଷତି ମଧ୍ୟ ହୋଇଥାଏ। ଶ୍ରମିକମାନେ ବିଭିନ୍ନ ଚକ୍ଷୁ ସମସ୍ୟା ହୋଇଥାନ୍ତି ଓ ଚର୍ମ ରୋଗରେ ମଧ୍ୟ ଶିକାର ହୋଇଥାନ୍ତି। ଶ୍ୱାସନଳୀ ଦ୍ୱାରା ଧୂଳି ଶରୀରରେ ପ୍ରବେଶ କରିବା ଯୋଗୁଁ ଶ୍ରମିକମାନେ ଫୁସଫୁସ କର୍କଟ ରୋଗ, ଟିବି ତଥା ବିଭିନ୍ନ ସ୍ୱପ୍ରତିରକ୍ଷିତ ରୋଗର ଶିକାର ମଧ୍ୟ ହୋଇଥାନ୍ତି। ତାପରେ ଆମେ ଶବ୍ଦ ପ୍ରଦୂଷଣ ଜନିତ ବିପତ୍ତି ମଧ୍ୟ ଜାଣିବା, ସାଉଣ୍ଡ ପଲ୍ୟୁସନ୍ ବିଷୟରେ। ତ ଖଣିମାନଙ୍କରେ ବ୍ୟବହୃତ ହେଉଥିବା ମେସିନ୍ ଯୋଗୁଁ ମଧ୍ୟ ପ୍ରଚଣ୍ଡ ଶବ୍ଦ ଉତ୍ପନ୍ନ ହେଉଥିବାରୁ ଦୀର୍ଘ ସମୟ ଧରି ଉଚ୍ଚ ଧ୍ୱନିଯୁକ୍ତ ପରିବେଶରେ ରହୁଥିବା ଖଣି ଶ୍ରମିକମାନଙ୍କର କର୍ଣ୍ଣ ବା କାନ ତଥା ମସ୍ତିଷ୍କର ସମସ୍ୟା ହୋଇଥାଏ ବା କାନ ଫାଟି ଯାଇଥାଏ, ଭଲ ଭାବରେ ଶୁଣି ନ ପାରିଥାନ୍ତି, ହେଲା। ତ କାନ ବଧିରା ହୋଇଯାଇଥାଏ, ଭଲ ଭାବରେ ଶୁଣି ନ ପାରନ୍ତି। ତ ଯୋଗାଯୋଗ ବ୍ୟାହତ ହୋଇଥାଏ ଓ ଦୁର୍ଘଟଣା ମଧ୍ୟ ଘଟିଥାଏ।
ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁଯାୟୀ ସାରା ବିଶ୍ୱରେ ପ୍ରାୟ 13% ଖଣି ଶ୍ରମିକ ଶ୍ରବଣ ଜନିତ ରୋଗର ଶିକାର ହୋଇଥାନ୍ତି ବା 13% କ'ଣ ହୋଇଥାଏ, ହୁର ଅନୁସାରେ ବହୁତ ଗୁଡ଼ିଏ ଶୁଣି ନ ପାରିଥାନ୍ତି, ହେଲା। ତାପରେ ଆମେ ଦେଖିବା ଅଧିକ ତାପମାତ୍ରା ଜନିତର ବିପତ୍ତି ମଧ୍ୟ ହୋଇଥାଏ। ତ ବିଶେଷତଃ ଗଭୀର ଖଣିମାନଙ୍କରେ ଉଚ୍ଚ ତାପମାତ୍ରା ଥାଏ ଓ ଆର୍ଦ୍ରତା ଶ୍ରମିକମାନଙ୍କର ପାଇଁ ପରିସ୍ଥିତି ବା ଦୁଃଖ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ, ହେଲା। ତ ଅଧିକ ଝାଳ ବହିବା ଯୋଗୁଁ ଶରୀରର ଜଳୀୟ ଅଂଶ କମିଯାଏ ଓ ଜଳ ସୁସ୍ଥତା ଯୋଗୁଁ ଶ୍ରମିକମାନେ ଅଚେତ ମଧ୍ୟ ବା ବେହୋସ ମଧ୍ୟ ହୋଇଯାଇଥାନ୍ତି। ତ ଅତ୍ୟଧିକ ଜଳ ଶୁଷ୍କତା ତଥା ଉଚ୍ଚ ତାପମାତ୍ରା ହୋଇଥାଏ ବା ବହୁତ ଗରମ ଲାଗିଥାଏ ଭିତରେ ଆଉ ବହୁତ ଝାଳ ମଧ୍ୟ ବାହାରିଥାଏ। ତାହା ଯୋଗୁଁ କ'ଣ ହୋଇଥାଏ, ରକ୍ତଚାପ ହ୍ରାସ ପାଇଥାଏ ଓ ଲୋକମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ତ ମାଂସପେଶୀ ସଂକୁଚିତ ଜନିତ ଅସହ୍ୟ ଯନ୍ତ୍ରଣା ବା ଚର୍ମ ରୋଗ ମଧ୍ୟ ହୋଇଥାଏ ବା ଦେହ ଲାଲ ପଡ଼ିଯାଇଥାଏ। ତ ଚର୍ମ ରୋଗ ବହୁତ ଗୁଡ଼ିଏ ହୋଇଥାଏ, ଜଳାପୋଡ଼ା ମଧ୍ୟ ହୋଇଥାଏ, କେତେକ ପକ୍ଷାଘାତ ରୋଗର ମଧ୍ୟ ଶିକାର ହୋଇଥାନ୍ତି। ତ ଆୟନ ବିକିରଣ ଦ୍ୱାରା ମଧ୍ୟ ହୋଇଥାଏ। ଯେମିତି ଖଣି ଖୋଲିଲା ତଥା ପଥର ଫଟେଇବା ବେଳେ ରାଡନ ଗ୍ୟାସ୍ ନିର୍ଗତ ହୋଇଥାଏ, ଯାହାଦ୍ୱାରା ଖଣିଜ ଦ୍ରବ୍ୟ ଗୁଡ଼ିକ ଭାଙ୍ଗି ଛୋଟ ଛୋଟ ହେବା ଦ୍ୱାରା ତାଙ୍କର ପୃଷ୍ଠ କ୍ଷେତ୍ରଫଳ ବୃଦ୍ଧି ପାଇଥାଏ ଏବଂ ରାଡନ ବିକିରଣ ମଧ୍ୟ ବୃଦ୍ଧି ଘଟିଥାଏ। ଏଗୁଡ଼ିକ ବାୟୁ ଓ ଜଳରେ ମିଶିବା ପରେ ଆୟନ ବିକିରଣ ହୋଇଥାଏ, ଯାହା ଆୟନ ବିକିରଣ ସଂସ୍ପର୍ଶରେ ଥିବା ଶ୍ରମିକମାନେ ଫୁସଫୁସ କର୍କଟ ବା ବହୁତ ବେମାର ହୋଇଥାଏ, ହେଲା, ଫୁସଫୁସ କର୍କଟ ରୋଗକ୍ରାନ୍ତ ହୋଇଥାନ୍ତି। ତ ଭୌତିକ ବିପତ୍ତି ମଧ୍ୟ ହୋଇଥାଏ, ଯେମିତି ଖଣିର ବିଭିନ୍ନ ପ୍ରକାର ଯନ୍ତ୍ରପାତି ଓ ସରଞ୍ଜାମ ବ୍ୟବହାର କରାଯାଇଥାଏ। ତ କେତେକ ଯନ୍ତ୍ରପାତି ଭୀଷଣ ଧାର ବିଶିଷ୍ଟ ହୋଇଥିବା ବେଳେ ଆଉ କେତେକ ବେଶ ଓଜନିଆ ମଧ୍ୟ ଥାଏ। ତ ଯାନ୍ତ୍ରିକ ତ୍ରୁଟି ତଥା ଅସାବଧାନତା ଯୋଗୁଁ ମଧ୍ୟ ଖଣି ଶ୍ରମିକମାନେ ଶାରୀରିକ ଆଘାତ ପାଇଥାନ୍ତି। କେତେକ କ୍ଷେତ୍ରରେ ଶରୀରରେ ଗଭୀର କ୍ଷତ ହେବା ସଙ୍ଗେ ସଙ୍ଗେ ବିଭିନ୍ନ ଅଙ୍ଗ ମଧ୍ୟ କଟିଯାଇଥାଏ। ତ ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ତ ଖଣି ଗୁଡ଼ିକର ଯନ୍ତ୍ରପାତି ଚାଳନା ଜନିତ କମ୍ପନ ଯୋଗୁଁ ମଧ୍ୟ ଶ୍ରମିକମାନଙ୍କର ସମଗ୍ର ଶରୀର ଥରି ଉଠିଥାଏ। ତ ଖଣିରେ ଦୀର୍ଘକାଳ ଧରି କାମ କରୁଥିବା ଶ୍ରମିକମାନେ ଏଥିଯୋଗୁଁ ମେରୁଦଣ୍ଡ, ପାକସ୍ଥଳୀ, ସ୍ନାୟୁ ଓ ମାଂସପେଶୀ ଜନିତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତ ମୁଖ୍ୟତଃ କୋଇଲା ଖଣିରେ ନିଆଁ ଲାଗି ସମଗ୍ର ଖଣି ଅଞ୍ଚଳ ଜଳିଯାଇଥାଏ। ଏହାଦ୍ୱାରା ବହୁ ଶ୍ରମିକ ମୃତାହତ ମଧ୍ୟ ହୋଇଥାନ୍ତି। ତାପରେ ଜାଣିବା ରାସାୟନିକ ବିପତ୍ତି ବିଷୟରେ। ଶିଳା ଖନନ ତଥା ଯନ୍ତ୍ରପାତି ଚାଳନାରେ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହୃତ ହୋଇଥାଏ। ଏହା ଚର୍ମ ଓ ଆଖିକୁ ପ୍ରଭାବିତ କରିବା ସହିତ ମୁଣ୍ଡବିନ୍ଧା, କ୍ଳାନ୍ତି ହେବା ତଥା ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା ସୃଷ୍ଟି ହୋଇଥାଏ। ସୁନା ଖଣିରେ ବ୍ୟବହୃତ ସାୟାନାଇଡ୍ ପ୍ରଭାବରେ ହୃତ୍ପିଣ୍ଡ ଖରାପ ହୋଇଥାଏ ଓ ମସ୍ତିଷ୍କ ଜନିତ ରୋଗ ମଧ୍ୟ ହୋଇଥାଏ। ତ ସାମାଜିକ ଓ ମନସ୍ତାତ୍ତ୍ୱିକ ବିପତ୍ତି କ'ଣ ଜାଣିବା। ତ ଖଣିରେ ଦୀର୍ଘ ବର୍ଷ ଧରି କାମ କରୁଥିବା ଅନେକ ଶ୍ରମିକ ଘର ପରିବାର ଠାରୁ ଦୂରରେ ରହିଥାନ୍ତି। ତାହାଦ୍ୱାରା ଖଣି ଅଞ୍ଚଳରେ ସାମାଜିକ ବିଶୃଙ୍ଖଳା ଲାଗି ରହିଥାଏ। ମନସ୍ତାତ୍ତ୍ୱିକ ଅସନ୍ତୁଳନ ଅବସ୍ଥା ମଧ୍ୟ ସୃଷ୍ଟି ହୋଇଥାଏ। ଏହା ସେମାନଙ୍କର ଜୀବନଧାରା ଉପରେ କୁପ୍ରଭାବ ମଧ୍ୟ ପକାଇଥାଏ। ତାପରେ ଆମେ ଖଣି ନିରାପତ୍ତା ବିଷୟରେ ଜାଣିବା। ତ ଖଣି ସମ୍ପର୍କିତ କାର୍ଯ୍ୟ ସହ ସଂଶ୍ଳିଷ୍ଟ ନାନା ପ୍ରକାର ବିପତ୍ତିକୁ ଆମେ ନିୟନ୍ତ୍ରଣ କିପରି କରିପାରିବା ବା ପ୍ରତିହତ କରିପାରିବା, ତାହାକୁ ଆମେ ନିରାପତ୍ତା ବା ଖଣି ନିରାପତ୍ତା କହିଥାଉ। ତ କିପରି ଆମେ କରିପାରିବା ଦେଖୁନ୍। ତ ଖଣି ନିରାପତ୍ତା କାର୍ଯ୍ୟରେ ନ୍ୟାୟିକ ହେବା କଥା, ସାମାଜିକ ତଥା ନୈତିକ ଭାବେ ଗ୍ରହଣୀୟ ବିପତ୍ତି ନିୟନ୍ତ୍ରଣରେ ବିଭିନ୍ନ ବିଧିର କାର୍ଯ୍ୟାନ୍ୱୟନ ବା ସରକାରୀ ପାଶରେ ବା ଆମକୁ କିପରି ଆମ ରୋଗରୁ ମୁକ୍ତ ହେବ ସେହି ଭାବରେ ଆମକୁ କାମ ଦେବା ଦରକାର। ତେବେ ଖଣି ଶ୍ରମିକମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝିବା କଥା, ବିପଦ ସଂକୁଳ ହ୍ରାସ କରିବା ହିଁ ଖଣି ନିରାପତ୍ତାର ମୌଳିକ କାରଣ ହୋଇପାରେ। କାହିଁକିନା ଯଦି ଖଣିରେ ଯଦି ବହୁତ ଅସୁବିଧା ହୋଇଥାଏ, ତାହାକୁ ଶ୍ରମିକମାନଙ୍କୁ ନ ପଠାଇବା କଥା। ତ ପ୍ରଥମତଃ ପ୍ରତ୍ୟେକ ଶ୍ରମିକ ଖଣି ଅଞ୍ଚଳରେ ପରିବେଶ ସହ ସୁପରିଚିତ ହେବା ଆବଶ୍ୟକ। କିପରି ଖଣି ଖାଦାନ ଅଛି, କ'ଣ କରିବା, କିପରି କରିବା, ବହୁତ ଗୁଡ଼ିଏ କଥାବାର୍ତ୍ତା ଅଛି ଯାହାକୁ ସେମାନେ ବସିକି ସମାଧାନ କରିପାରିବେ, ଯାହାଦ୍ୱାରା ବିପତ୍ତିର ସମ୍ଭାବନା ନଥିବ। ତାପରେ ଭୂପୃଷ୍ଠ ବା ଗଭୀର ଖଣି କ୍ଷେତ୍ରରେ ସେମାନେ କିପରି ଭାବରେ ଯୋଜନା ପ୍ରସ୍ତୁତ କରି ସେମାନେ କାର୍ଯ୍ୟ ଆରମ୍ଭ କରିବେ, ଯାହାଦ୍ୱାରା କାହାରିର କ୍ଷତି ନ ହେବ ବା ଖଣି ଖନନ ବା ପାହାଡ଼ ଫଟା କାର୍ଯ୍ୟ ପୂର୍ବରୁ ଶିଳାର ଗୁଣାବଳୀ, ଚାପ ବହନ କରିବା କ୍ଷମତା ବା ସବୁ ବିଷୟରେ ସେମାନେ ଜାଣିଥିବେ, ଯାହାଦ୍ୱାରା ସେମାନେ ବଞ୍ଚିପାରିବେ ତଥା ପରବର୍ତ୍ତୀ ସମ୍ଭାବ୍ୟ ପରିଣତ ସମ୍ବନ୍ଧରେ ସଚେତନ କରିପାରିବ।
ଯଦି କିଛି ବିପତ୍ତି ପଡ଼ିଲା, କିପରି ସେମାନେ ବାହାର ପାରିବେ, ତା ବିଷୟରେ ମଧ୍ୟ ସୁବିଧା କରିବା ଆବଶ୍ୟକ। ତ ଖଣି ନିୟମାବଳୀ ଗୁଡ଼ିକର ଉପଯୁକ୍ତ କିପରି ପାଳନ କରିପାରିବ ଓ ଅନବରତ ନିରୀକ୍ଷଣ ଦ୍ୱାରା ଶ୍ରମିକମାନେ କିପରି ଉଚ୍ଚମାନର ଅନୁଶାସନ ସହ ଅଭ୍ୟସ୍ତ ହୋଇପାରିବେ, ତାହାଦ୍ୱାରା ଦୁର୍ଘଟଣା ବହୁ ପରିମାଣରେ ହ୍ରାସ ପାଇବ। ତ ଶ୍ରମିକମାନଙ୍କ ପ୍ରତିକ୍ରିୟା ତଥା ପରାମର୍ଶକୁ ଗୁରୁତ୍ୱ ଦେଇ ଆବଶ୍ୟକ ନିରାପତ୍ତା ଜନିତ ଉନ୍ନତିକରଣ କରାଯିବା ଉଚିତ। ତ ଖଣି ଶ୍ରମିକମାନେ କାର୍ଯ୍ୟସ୍ଥଳରେ ପୋଷାକ ପିନ୍ଧିବା, ମାସ୍କ ତଥା ହେଲମେଟ ଆଦି ପିନ୍ଧିବା ନିତାନ୍ତ ଜରୁରୀ ଥାଏ। ତ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ସମଗ୍ର ଶରୀରକୁ ଢାଙ୍କି ରଖିବା ପାଇଁ ନିର୍ଦ୍ଦିଷ୍ଟ ମାନର ପୋଷାକ ତଥା ଅନ୍ୟାନ୍ୟ ସରଞ୍ଜାମ ମଧ୍ୟ ଶ୍ରମିକଙ୍କୁ ଯୋଗାଇ ଦେବା ଆବଶ୍ୟକ। ତ ଖଣିର ବ୍ୟବହୃତ ବିଭିନ୍ନ ଯନ୍ତ୍ରପାତି ଗୁଡ଼ିକର ନିୟନ୍ତ୍ରଣ ପରୀକ୍ଷଣ ସହ ତ୍ରୁଟି କିପରି ନ ହେବ ବା ତ୍ରୁଟି ହେଲେ କିପରି ମରାମତି କରିହେବ, ତାହା ଦେଖିବା ଦରକାର। ତ ଭୂତଳ ଖଣି ଭିତରେ ଯଥେଷ୍ଟ ଆଲୋକ ବ୍ୟବସ୍ଥା ରହିବା ଆବଶ୍ୟକ, ଯାହାଦ୍ୱାରା ଅନ୍ଧାରିଆ ଖଣି ଗୁଡ଼ିକରେ ବିଶେଷ ଦୁର୍ଘଟଣାରୁ ଆମେ ବଞ୍ଚିପାରିବା। ଖଣି ଖୋଳିବା ତଥା ପାହାଡ଼ ଫଟେଇବା ସମୟରେ ଖଣିରେ ପ୍ରଚଣ୍ଡ ଶବ୍ଦ ଉତ୍ପନ୍ନ ସହ ସମଗ୍ର ଅଞ୍ଚଳ ଥରି ଉଠିଥାଏ। ଏହାର ପ୍ରଭାବରେ ଖଣି ଶ୍ରମିକମାନଙ୍କ ଶରୀରରେ କମ୍ପନ ମଧ୍ୟ ସୃଷ୍ଟି ହୋଇଥାଏ। ଏହାକୁ କୁପ୍ରଭାବ ଶରୀରରେ ବିଭିନ୍ନ ଅଂଶରେ ପଡ଼ିଥାଏ। ତ ଆମେ ଆଧୁନିକ ପଦ୍ଧତିରେ ଖଣି ଖନନ ମାଧ୍ୟମରେ କିପରି ଆମେ ଶବ୍ଦ ପ୍ରଦୂଷଣ ଓ ଶାରୀରିକ କମ୍ପନକୁ ହ୍ରାସ କରିହେବ, ତା ବିଷୟରେ ବିଚାର କରିବା ଆବଶ୍ୟକ। ତ ଗଭୀର ଖଣି ଗୁଡ଼ିକରେ ବାୟୁ ଚଳାଚଳ କିପରି ଭଲ ଭାବରେ ହୋଇପାରିବ ବା ଯନ୍ତ୍ରପାତି ଗୁଡ଼ିକୁ କିପରି ଥଣ୍ଡା ରଖିପାରିବ ବା ଶ୍ରମିକମାନଙ୍କୁ ଯଥେଷ୍ଟ ବିଶ୍ରାମ କିପରି ଭାବରେ ମିଳିପାରିବ ବା ପାନୀୟ ବ୍ୟବହାର ଉପରେ ଧ୍ୟାନ ଦେବା ଆବଶ୍ୟକ। ତ ଖଣିରେ ନିଆଁ ଲାଗିବାର ସମ୍ଭାବନା ଥିବାରୁ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟାପକ ଭାବରେ ବ୍ୟବହାର କରିବା ଆବଶ୍ୟକ। ଏହା ଥିଲା ତୁମର ବିଭିନ୍ନ ମାନବୀୟ ବିପତ୍ତି ଗୁଡ଼ିକ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଓ ଯଦି ତୁମେ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।